ଜୟ ଜଗନ୍ନାଥ। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଶୁଭ ସକାଳର ଶୁଭ ଅଭିନନ୍ଦନ ସହ ଆଜି ଶବ୍ଦକୁଞ୍ଜର ସ୍ୱର ଓ ଆବୃତ୍ତିର ବେଳାର 58 ଭାଗକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିଜୟିନୀ ପଣ୍ଡା। ଜୀବନ ଏକ ରାସ୍ତା, ଆମେମାନେ ତାର ପଥିକ। ବହୁ ବାଧାବିଘ୍ନ, ଘାତ ପ୍ରତିଘାତ ସତ୍ତ୍ୱେ ଚାଲିଥାଉ ଆମେ ଜୀବନର ରାସ୍ତାରେ ଥକିବା ଯାଏଁ। ପ୍ରତ୍ୟେକ ଦିନ ଭେଟ ହୁଏ ସୁଖ ଦୁଃଖ, ହସ ଲୁହ ଏବଂ ଅନେକ ଚିହ୍ନା ଅଚିହ୍ନା ମୁହଁ। ସେସବୁ ଭିତରେ ଆମେ ସାଉଁଟୁଥାଉ କିଛି ଖୁସି, କିଛି ବାସ୍ତବ ଲକ୍ଷ୍ୟ ନେଇ ଆମେ ସ୍ୱପ୍ନ ଦେଖୁ, ଆଉ ସେହି ସ୍ୱପ୍ନକୁ ପୂରା କରିବାକୁ ବଳି ଦେଉ କେତେ ସୁଖ ଆଉ ଖୁସି। ଅନେକ ସମସ୍ୟା ମୁଣ୍ଡ ଟେକେ ଆମ ଚାରିପାଖରେ। ଡକ୍ଟର APJ Abdul Kalam କହିଥିଲେ, ସ୍ୱପ୍ନ ଏମିତି ନୁହେଁ ଯାହା ଗଭୀର ନିଦ୍ରାରେ ବନ୍ଦ ଆଖିରେ ଦେଖାଯାଏ। ସ୍ୱପ୍ନ ଏମିତି ହେବା ଉଚିତ ଯାହା ଆଖିରୁ ନିଦ ହଜାଇଥାଏ। ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ପରିବର୍ତ୍ତନ କରିଥାଏ। ଯେବେ ହୃଦୟରେ ସଚୋଟପଣ ଆସିବ, ସେତେବେଳେ ଜୀବନ ହେବ ସୌନ୍ଦର୍ଯ୍ୟମୟ। ସମ୍ପର୍କର ମୃତ୍ୟୁ ନଥାଏ। ମଣିଷର ସ୍ୱଭାବ, ବ୍ୟବହାର, ଅହଂଭାବ ଏହାକୁ ମାରିଦେଇଥାଏ। ଆମମାନଙ୍କ ପାଇଁ ଏମିତି ଅନେକ ଉପଦେଶମୂଳକ ବାର୍ତ୍ତା ଦେଇଥିବା ସେହି ମିସାଇଲ୍ ମ୍ୟାନ୍, ଆମ ଭାରତର ଗୌରବ, ଭାରତରତ୍ନ ଡକ୍ଟର APJ Abdul କାଲାମଙ୍କର ତିରୋଧାନ ଦିବସ ଥିଲା ଗତ ଜୁଲାଇ 27 ତାରିଖରେ। ସେହି ଅମର ଆତ୍ମାଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଗତଥର ଭାଗ ନେଇଥିବା ସାହିତ୍ୟ ଅନୁରାଗୀ ସ୍ରଷ୍ଟାମାନେ ହେଲେ ତାପ୍ତିମୟୀ ପଣ୍ଡା ମିଶ୍ର, ସନ୍ତୋଷିନୀ ଦାସ, ସୁଦ୍ରୁମା ପଣ୍ଡା, ଚୁମ୍କି ଦାସ, ଦୁର୍ଯ୍ୟୋଧନ ବାରିକ, ସୁଜିତ ମିଶ୍ର, ପରେଶ ଚନ୍ଦ୍ର ଦାସ, ନରୋତ୍ତମ ପାତ୍ର, ରାଜେଶ୍ୱରୀ ପଣ୍ଡା, ରଙ୍ଗଲତା ନାୟକ, କାର୍ତ୍ତିକ ସେଠୀ, ଶିଶିର ହାଜିରା। ସମସ୍ତ ସ୍ରଷ୍ଟାଙ୍କୁ ଶବ୍ଦକୁଞ୍ଜ ତରଫରୁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି। ଶବ୍ଦକୁଞ୍ଜ ବାଣ୍ଟୁଥାଉ ସ୍ନେହ, ପ୍ରୀତି, ମମତା, ବଢ଼ୁଥାଉ ଆଗକୁ। ଏ ବିଷମ ସଙ୍କଟ କାଳରେ ମଧ୍ୟ ଜାରି ରହୁ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ। ହୃଦୟର ଶିଳାଲେଖରେ ଚକମକ ହେଉଥାଉ ତାର ନାଁ, ଫୁଲ ପରି ବାସୁଥାଉ ମହମହ ସବୁଦିନ। ଶବ୍ଦକୁଞ୍ଜର ଶୁଭ ମନାସି ରହୁଛି ମୁଁ ବିଜୟିନୀ ପଣ୍ଡା। ଧନ୍ୟବାଦ। ଜୟ ଜଗନ୍ନାଥ।